ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବିଜୟନ୍ତ ବହିର ଦ୍ୱିଘାତୀ ସମୀକରଣ, ଯେଉଁଟା ଦ୍ୱିତୀୟ ଅଧ୍ୟାୟ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାହେଲେ କୋଶ୍ଚିନ୍ ନମ୍ବର 4 ଆମେ କରିବା, ଯେଉଁଟା ଅନୁଶୀଳନୀ 2 ଏର ଦ୍ୱିଘାତୀ ସମୀକରଣ। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ଭି ଥାର୍ଡ଼ I ଶେଷ କରିଛେ 4 ନମ୍ବର। ଆଜି କରିବା I X, ଯେଉଁଟାକି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତାହେଲେ ଚାଲନ୍ତୁ, 4 ନମ୍ବର କୋଶ୍ଚିନ୍ର I ଏକ୍ସଟା। ଯେଉଁମାନେ ଭି ଥାର୍ଡ଼ ଯାଇ କୋଶ୍ଚିନ୍ର ଆନ୍ସର୍ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଆପଣମାନେ ଆନ୍ସର୍ ଦେଖିନିଅନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। 4 ନମ୍ବର I X ଦେଇଛି, ନିମ୍ନଲିଖିତ ଦ୍ୱିଘାତୀ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କୋଶ୍ଚିନ୍ ଦେଲା କ'ଣ ନା a square plus x plus b is equal to 0। First answer ଲେଖିଦେବା। A square plus x plus b is equal to 0 ଦେଇଛି କୋଶ୍ଚିନ୍। ତାହେଲେ ସି ର ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ଏ ସ୍କୋୟାର ପ୍ଲସ୍ ଏ ଏକ୍ସ, ଏଟା ପ୍ଲସ୍ ବି ଏକ ଗଲେ କ'ଣ ହବ? ମାଇନସ୍ ବି। ତାପରେ କ'ଣ କରିବା? ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣନ। ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣନ। ତାହେଲେ ଫୋର୍ ଇଣ୍ଟୁ ୱାନ୍ ହେଲା କେତେ? ଫୋର୍। ତାହେଲେ four a square plus x ରେ ଏଠି ଫୋର୍ ଇଣ୍ଟୁ ମାଇନସ୍ ବି ଗୁଣିବାର ଅଛି। ତାହେଲେ ଏଇଟା ହେଲା four a square plus four a x minus four b। ତାହେଲେ ଏଇଟା ହେଲା କ'ଣ? ଟୁ ଏକ୍ସର square plus two into two x into a minus four b। ତାହେଲେ ଏଠି ଆମେ ବି ପାଇଲେ କ'ଣ? ଏ। ତାହେଲେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ, ଅର୍ଥାତ୍ ଏ ସ୍କୋୟାର ଯୋଡ଼ା ହେବ। ଟୁ ଏକ୍ସର whole square plus two into two x into a plus a square a square minus four b, ଅର୍ଥାତ୍ ଟୁ ଏକ୍ସ ପ୍ଲସ୍ ଏ ର whole square is equal to a square minus four b। ତାହେଲେ ଏଇଟା ହୋଲ୍ ସ୍କୋୟାର ସେକରେ ଗଲେ କ'ଣ ହବ ନା ରୁଟ୍ ଓଭର ହେଇଯିବ, plus minus a square minus four a ବି ର ରୁଟ୍ ଓଭର। ତାମାନେ ଟୁ ଏକ୍ସ ଏଟା ପ୍ଲସ୍ ଏକ ରହିଲେ ମାଇନସ୍ ଏ ଗୋଟା plus a square minus four b ବା minus a minus a square minus four b। ତାହେଲେ ଟୁ ଏଠି ଗୁଣା ହେଇଛି, ସେଠି ଯାଇ ହରା ହେବ। ତାହେଲେ minus a plus a square minus four a Veer whole root over by two ବା minus a minus a square minus four b by two। ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ ଗୋଟା ହେଲା minus a plus a square minus four b whole divide by two ବା minus a minus a square minus four b by two। ତାହେଲେ ଆମକୁ ଇକ୍ୱେସନ୍ ଦେଲା କ'ଣ? ନିମ୍ନଲିଖିତ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଯେଉଁଟା କ୍ୱାଡ୍ରାଟିକ୍ ଇକ୍ୱେସନ୍, ତାକୁ ପୂର୍ଣ୍ଣବର୍ଗରେ କରିବା। ତାହେଲେ କୋଶ୍ଚିନ୍ ଦେଇଛି a square plus x ତାହେଲେ a square plus x plus b is equal to 0। ତାହେଲେ ଏଇଟା ଏକ୍ସ ସ୍କୋୟାର ୱାନ୍ ଗୁଣା ହେଇଛି, ତାହେଲେ ଏ ହେଲା ୱାନ୍, ବି ହେଲା ଏ, ସି ହେଲା କେତେ? ବି। ତାହେଲେ ସି ର ପାର୍ଶ୍ୱ ପରିବର୍ତ୍ତନ ହେବ। ତାହେଲେ ଏ ସ୍କୋୟାର ପ୍ଲସ୍ ଏକ୍ସ, ସେଟା ପ୍ଲସ୍ ବି, ସେ ଗଲେ କେତେ ହେବ? ମାଇନସ୍ ବି। ତାହେଲେ ଉଭୟ ପାର୍ଶ୍ୱରେ ଫୋର୍ ଏ ଗୁଣନ ଫୋର୍ ଗୁଣନ ୱାନ୍, ତାହେଲେ ଚାରି କେ ଚାରି। ତାହେଲେ four whole into a square plus x is equal to four into minus b। ତାହେଲେ four a square four a x is equal to minus four b। Four ଏକ୍ସକୁ ଆମେ ସ୍କୋୟାର କଲେ ଟୁ ଏକ୍ସର whole square plus two into two x into a is equal to minus four b। ତାହେଲେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଆମେ ଯୋଗ କରିବା। ବି ଜାଗାରେ ଅଛି ଏ, ଅର୍ଥାତ୍ ଏ ସ୍କୋୟାର ଉଭୟ ପାର୍ଶ୍ୱରେ ଆମେ ଯୋଗ କରିବା। ତାହେଲେ ଟୁ ଏକ୍ସର square plus two into two x into a plus a square, ତାହେଲେ is equal to a square minus four a b। ଉଭୟ ପାର୍ଶ୍ୱରେ ଆମେ ଏ ସ୍କୋୟାର ଯୋଗ କଲେ, ତାହେଲେ ଇଏ ହେଲା ଟୁ ଏକ୍ସର whole square plus two into two x into a plus a square। ତାହେଲେ ଇଏ ହେଲା ଟୁ ଏକ୍ସ ପ୍ଲସ୍ ଏର whole square is equal to a square minus four a b। ତାହେଲେ ହୋଲ୍ ସ୍କୋୟାରଟା ସେକରେ ଉଠିଗଲେ କ'ଣ ହେବ? ସ୍କୋୟାର ରୁଟ୍ ବା ରୁଟ୍ ଓଭର ହେଇଯିବ, plus minus a square minus four b, ଅର୍ଥାତ୍ two x plus a is equal to plus minus of a square minus four a Veer whole root over. ତାହେଲେ ପ୍ଲସ୍ ଏ ଅଛି, ଏପଟକୁ ଆଇଲେ ହେବ କ'ଣ? ମାଇନସ୍ ଏ। ତାହେଲେ minus a plus a square minus four a Veer whole root over ବା minus a minus a square minus four a b four b ର ହୋଲ୍ ରୁଟ୍ ଓଭର। ତାହେଲେ ଦୁଇ ଏଠି କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇଛି ଏକ୍ସରେ। ତାହେଲେ ଆମେ ଯେତେବେଳେ ଏକ୍ସ ପାଇବାକୁ ଚାହିଁବା, ଦୁଇ ଆସି କ'ଣ ହେବ? ଡିଭାଇଡ଼ ହେବ। Minus a plus a square minus four a Veer whole root over whole divide by two ବା minus a minus a square minus four a Veer whole root over by two। ତାହେଲେ ଅତଏବ ସମୀକରଣ ମୂଳଦ୍ୱୟ minus a plus a square minus four a Veer root over by two ବା minus a minus a square minus four b ର whole root over by two। ତାହେଲେ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 4 I ଏକ୍ସର ଆନ୍ସର। ତାହେଲେ ଆମର ମୂଳଦ୍ୱୟ ଆମେ ପାଇଲେ ଯେ minus a plus a square minus four a Veer whole root over whole divide by two ବା minus a minus a square minus four b whole divide by two। ଯଦି ଏଇଟା ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କର, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, 5 ମାର୍କ ପୁରା ସିଓର ପଡ଼ିବ। ତେଣୁ ଆକୁ ଭଲ ଭାବରେ ଆପଣମାନେ ପ୍ରାକ୍ଟିସ୍ କଲେ ଏହାର ଆନ୍ସର କରିପାରିବେ। ଆକୁ ଭଲ ଭାବରେ ନୋଟ୍ କରନ୍ତୁ ବା ସ୍କ୍ରିନସଟ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ୟାକୁ ସଲ୍ଭ କରିକି ଯେକୌଣସି ଟାଇମ୍ରେ ୟାକୁ କରିପାରିବେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆକୁ ନୋଟ୍ କରିନିଅନ୍ତୁ। ଆପଣମାନେ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।